ନିଆଁରେ ଜଳି ଚାଲିଗଲା ମହିଳାଙ୍କ ଜୀବନ। କୋରାପୁଟ ଓଏମ୍ପି ସ୍ଥିତ ଉପର ଲାଇନରେ ଥିବା କ୍ୱାର୍ଟରରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଆଉ ଏହି ନିଆଁରେ ଜୀବନ୍ତ ଦଗ୍ଧ ହୋଇଛନ୍ତି ଜଣେ ମହିଳା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶାଶୁ, ପୁଅ, ନାତି ଏବଂ ନାତୁଣୀ। ଘଟଣାସ୍ଥଳରେ କୋରାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଭଳି ଏକ ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
9:15 ପାଖାପାଖି ଗୋଟେ କଲ୍ ଆସିଲା କି ଯେଉଁ ଏମ୍ପି ପାଖରେ ହାଉସ୍ ଫାୟାର୍ ହେଇଛି। ଆମେ ଆସିଲା ବେଳକୁ ପାଖାପାଖି ଉପସ୍ଥିତ ଲୋକମାନେ ଅଧା ନିଆଁ ଲିଭେଇ ଦେଇଥିଲେ। ତାପରେ ଆମେ ପାଣି ମାରିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କଲୁ। ଦେଖିଲୁ କି ସେଠି ଗୋଟେ ହ୍ୟୁମାନ୍ ବିଙ୍ଗ ପୋଡ଼ି ଯାଇଛନ୍ତି। ତାଙ୍କୁ ଏବେ ବର୍ତ୍ତମାନ ହସ୍ପିଟାଲ ନିଆଯାଉଛି ଆମ୍ବୁଲାନ୍ସରେ।
ନିଆଁରେ ଜଳି ଚାଲିଗଲା ମହିଳାଙ୍କ ଜୀବନ। କୋରାପୁଟ ଓଏମ୍ପି ସ୍ଥିତ ଉପର ଲାଇନରେ ଥିବା କ୍ୱାର୍ଟରରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଆଉ ଏହି ନିଆଁରେ ଜୀବନ୍ତ ଦଗ୍ଧ ହୋଇଛନ୍ତି ଜଣେ ମହିଳା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶାଶୁ, ପୁଅ, ନାତି ଏବଂ ନାତୁଣୀ। ଘଟଣାସ୍ଥଳରେ କୋରାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଭଳି ଏକ ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
9:15 ପାଖାପାଖି ଗୋଟେ କଲ୍ ଆସିଲା କି ଯେଉଁ ଏମ୍ପି ପାଖରେ ହାଉସ୍ ଫାୟାର୍ ହେଇଛି। ଆମେ ଆସିଲା ବେଳକୁ ପାଖାପାଖି ଉପସ୍ଥିତ ଲୋକମାନେ ଅଧା ନିଆଁ ଲିଭେଇ ଦେଇଥିଲେ। ତାପରେ ଆମେ ପାଣି ମାରିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କଲୁ। ଦେଖିଲୁ କି ସେଠି ଗୋଟେ ହ୍ୟୁମାନ୍ ବିଙ୍ଗ ପୋଡ଼ି ଯାଇଛନ୍ତି। ତାଙ୍କୁ ଏବେ ବର୍ତ୍ତମାନ ହସ୍ପିଟାଲ ନିଆଯାଉଛି ଆମ୍ବୁଲାନ୍ସରେ।